ନମସ୍କାର ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଓଡ଼ିଆ ଫାର୍ମିଂ ଦୁନିଆକୁ। ଆଜିର ଭିଡ଼ିଓରେ ଚାଷୀ ଭାଇମାନେ ଜାଣିବେ ଅଷ୍ଟ୍ରେଲିଆନ୍ ଶାଗୁଆନ ଚାଷ ସମ୍ପର୍କରେ। ଏହି ଚାଷରେ ରହିଛି ଅନେକ ଲାଭ। ଚାଷୀ ଭାଇମାନେ ଧୈର୍ଯ୍ୟର ସହକାରେ ଏହି ଚାଷକୁ କଲେ ନିହାତି ଭାବରେ ଅଷ୍ଟ୍ରେଲିଆନ୍ ଶାଗୁଆନରୁ ଅନେକ ଲାଭ ପାଇପାରିବେ। ତେବେ ଆସନ୍ତୁ ଆଲୋଚନା କରିବା ଅଷ୍ଟ୍ରେଲିଆନ୍ ଶାଗୁଆନର ଚାଷ ସମ୍ପର୍କରେ। ତେବେ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଏହି ଅଷ୍ଟ୍ରେଲିଆନ୍ ଶାଗୁଆନର ବୈଜ୍ଞାନିକ ନାମ ଆକାସିଆ ମ୍ୟାଞ୍ଜିୟମ୍। ଅଷ୍ଟ୍ରେଲିଆ ଶାଗୁଆନକୁ ଧୂସର ଶାଳ କାଠ, ମ୍ୟାଞ୍ଜିୟମ୍ ଇତ୍ୟାଦି କୁହାଯାଏ। ଏହା ଶାଗୁଆନର ବିକଳ୍ପ ବୋଲି ବିବେଚନା କରାଯାଏ। ଏହା ବାବୁଲ, ଖଇର, ସୁନାଝରି ଇତ୍ୟାଦି ଉଦ୍ଭିଦଙ୍କର ପରିବାରର ଅନ୍ତର୍ଭୁକ୍ତ। ଏହା ଅଷ୍ଟ୍ରେଲିଆ ମହାଦେଶର ଉତ୍ତର କୁଇନ୍ସଲ୍ୟାଣ୍ଡ, ମୋଲୁକା ଦ୍ୱୀପପୁଞ୍ଜ ଓ ପାପୁଆ ନ୍ୟୁଗିନିରେ ପ୍ରାକୃତିକ ଭାବରେ ଜନ୍ମିଥାଏ। ସମୁଦ୍ର ପତନଠାରୁ 328 ଫୁଟ ପର୍ଯ୍ୟନ୍ତ ଉଚ୍ଚ ଭୂମିରେ ଦେଖାଯାଏ। ଏଣୁ ଏହାଠାରୁ ଅଧିକ ଉଚ୍ଚ ପାହାଡ଼ିଆ ଭୂମିରେ ଲଗାଇବା ଉଚିତ ନୁହେଁ। ଆସନ୍ତୁ ଜାଣି ରଖିବା ଅଷ୍ଟ୍ରେଲିଆନ୍ ଶାଗୁଆନ ପାଇଁ ଜଳବାୟୁ କ'ଣ ଦରକାର। ତେବେ ବାର୍ଷିକ ହାରାହାରି 100ରୁ 210 ସେଣ୍ଟିମିଟର ବୃଷ୍ଟିପାତ ହେଉଥିବା ଅଞ୍ଚଳ ଏହି ଚାଷ ପାଇଁ ଉପଯୁକ୍ତ। ଓଡ଼ିଶାରେ ବାର୍ଷିକ ହାରାହାରି 150 ସେଣ୍ଟିମିଟର ବର୍ଷା ହେଉଥିବାରୁ ଏହି ଚାଷ କରାଯାଇପାରିବ। ଶୀତ ଦିନେ ହାରାହାରି ସର୍ବନିମ୍ନ 13 ଡିଗ୍ରୀ ସେଲସିୟସ୍ ଏବଂ ଖରାଦିନେ ହାରାହାରି 32 ଡିଗ୍ରୀ ସେଲସିୟସ୍ ତାପମାତ୍ରାକୁ ସହ୍ୟ କରିପାରେ। ମୃତ୍ତିକା ଦୋରସା ଏବଂ ଅମ୍ଳ ନିରପେକ୍ଷ ମାଟି। ଅମ୍ଳତା ରହିବା ଦରକାର 4.5ରୁ 6.5। ଉର୍ବର ତଥା ଉତ୍ତମ ଜଳ ନିଷ୍କାସିତ ଭୂମିରେ ମଧ୍ୟ ଭଲ ବଢ଼େ। ଅତି ଅନୁର୍ବର ମାଟିରେ ମଧ୍ୟ ଏହି ଗଛ ବଢ଼ିପାରେ। ବୃକ୍ଷ ତତ୍ତ୍ୱ: ଦ୍ରୁତ ବୃଦ୍ଧି, ଅଳ୍ପ ଆୟୁଷଧାରୀ, ଅଳ୍ପ ତାଳପତ୍ରଧାରୀ, ଚିରହରିତ ବୃକ୍ଷ। ଛାୟା କିମ୍ବା ତୁଷାରକୁ ସହ୍ୟ କରିପାରେ ନାହିଁ। ତରୁଣ ବୃକ୍ଷ ଅଗ୍ନି ଦ୍ୱାରା ଆକ୍ରାନ୍ତ ହୋଇଥାଏ। ବୃକ୍ଷରୋପଣ। ତେବେ ଏହା ଦ୍ରୁତ ବୃଦ୍ଧି, ଅଳ୍ପ ଆୟୁଷଧାରୀ, ଅଳ୍ପ ଡାଳପତ୍ରଧାରୀ, ଚିରହରିତ ବୃକ୍ଷ ଏବଂ ଛାୟା କିମ୍ବା ତୁଷାରକୁ ସହ୍ୟ କରିପାରିବ ନାହିଁ। ତରୁଣ ବୃକ୍ଷ ଅଗ୍ନି ଦ୍ୱାରା ଆକ୍ରାନ୍ତ ହୋଇପାରେ ଆଉ ଉଚ୍ଚତାରେ 82ରୁ 98 ଫୁଟ ପର୍ଯ୍ୟନ୍ତ ବଢ଼େ। ବୃକ୍ଷର ରୋପଣ: ନଦୀ ଅବବାହିକା ବୃକ୍ଷରୋପଣ, ବନାଗ୍ନି ପ୍ରତିରୋଧକ ବୃକ୍ଷରୋପଣ ଏବଂ ପୋଡ଼ୁ ଚାଷ ଭୂମିର ପୁନଃ ବନୀକରଣ ପାଇଁ ଏହା ଉତ୍ତମ। ଏହି କାଠର ଘନତ୍ୱ ହେଉଛି ଗୋଟିଏ ଘନଫୁଟ ଶୁଖିଲା କାଠର ଓଜନ ପାଖାପାଖି 18 କିଲୋଗ୍ରାମ। ତେଣୁ 12 ବର୍ଷ ଶେଷରେ ଗଛଟିଏ ହାରାହାରି ଭାବରେ 75 କିଲୋଗ୍ରାମରୁ 160 କିଲୋଗ୍ରାମ ପର୍ଯ୍ୟନ୍ତ ଶୁଖିଲା କାଠ ଦେଇଥାଏ। ଉପଯୋଗିତା: କାଗଜ ମଣ୍ଡ ପାଇଁ ଏହି କାଠ ମୁଖ୍ୟତଃ ବ୍ୟବହାର କରାଯାଇଥାଏ। ତନ୍ତୁର ଲମ୍ବ 1 ମିମିରୁ କମ୍। ସାଧାରଣତଃ ନିର୍ମାଣ, ଗୃହ ଆବାସପତ୍ର, ପେଡ଼ି ଇତ୍ୟାଦି ପାଇଁ ଚିରା କାଠ ବ୍ୟବହୃତ ହୁଏ। ପାକଳ ଗଛଟିଏ ମଣ୍ଡ କାଠ ହିସାବରେ 200ରୁ 300 ଟଙ୍କା ଦେଲାବେଳେ ନିର୍ମାଣ କାଠ ହିସାବରେ 2000ରୁ 5000 ଟଙ୍କା ଦେଇଥାଏ। ତାଳପତ୍ର ଗୋଖାଦ୍ୟ ଏବଂ ଔଷଧ ରୂପରେ ମଧ୍ୟ ଏହା ବ୍ୟବହାର କରାଯାଏ। ତେବେ ମଞ୍ଜିରୁ ଚାରା କରି ଏହି ଗଛ ଲଗାଯାଏ। ପ୍ରଥମେ ମଞ୍ଜିକୁ ସ୍ୱଳ୍ପ ସମୟ ପାଇଁ ଉଷୁମ ପାଣିରେ ବୁଡ଼ାଇବାକୁ ପଡ଼ିବ। ପରେ ଏହାକୁ ଥଣ୍ଡା ପାଣିରେ 24 ଘଣ୍ଟା ଭିଜାଯିବ। ଏହାକୁ ନେଇ ଗୁଣ୍ଡ ମାଟିରେ ଧାଡ଼ି ଧାଡ଼ି କରି ବୁଣିବାକୁ ହେବ। ଚାରା ଗୁଡ଼ିକ 3ରୁ 4 ସପ୍ତାହର ହୋଇଗଲେ ଏହାକୁ ଜରି ମୁଣାରେ ରୋପଣ କରାଯାଏ। ଜରି ମୁଣାରେ ଚାରା 40ରୁ 50 ସେଣ୍ଟିମିଟର ଉଚ୍ଚତାରେ ହୋଇଗଲେ ମୁଖ୍ୟ ଜମିରେ ଲଗାଯାଏ। ସାଧାରଣତଃ ଜୁଲାଇ ମାସରେ ଚାରା ଲଗାଯାଏ। ଧାଡ଼ିକୁ ଧାଡ଼ି 2 ମିଟର ଓ ଗଛକୁ ଗଛ 2 ମିଟର ଦୂରତାରେ ଚାରା ଲଗାଇବାକୁ ହୁଏ। ଚାରା ଲଗାଇବା ପାଇଁ 1 ଫୁଟ ଲମ୍ବ, 1 ଫୁଟ ଓସାର ଓ 1 ଫୁଟ ଗଭୀରତାର ଗାତ କରିବାକୁ ହୁଏ। ଏଥିରେ ସଢ଼ା ଗୋବର ଖତ ଓ ଉର୍ବର ମାଟି ଭର୍ତ୍ତି କରି ଗଛ ଲଗାଇବାକୁ ପଡ଼ିବ। ଉଇ ଲାଗିବାର ଆଶଙ୍କା ଥିଲେ କ୍ଲୋରୋପାଇରିଫସ୍ ଗୁଣ୍ଡ ପ୍ରୟୋଗ କରାଯାଇପାରିବ। ପ୍ରତିବର୍ଷ ଗଛ ପିଛା 50ରୁ 60 ଗ୍ରାମ NPK ପ୍ରୟୋଗ କରିବାକୁ ହେବ। ଏହା ବଦଳରେ DAP ଓ ମ୍ୟୁରେଟ୍ ଅଫ୍ ପଟାସ ମିଶାଇ ପ୍ରୟୋଗ କରାଯାଇପାରିବ। ତେବେ ଗଛ ଲଗାଇବାରୁ 6ରୁ 8 ମାସ ପରେ ମୁଖ୍ୟ କାଣ୍ଡ ଛାଡ଼ି 1 ଫୁଟ ଉଚ୍ଚତା ପର୍ଯ୍ୟନ୍ତ ଥିବା ସବୁ ଶାଖା ଡାଳ କାଟି ଦିଆଯାଏ। ଏହାଦ୍ୱାରା ଗଛ ସିଧା ବଢ଼େ। ଖରାଦିନେ ଗଛ ମୂଳରେ ପାଣି ମଧ୍ୟ ମଡ଼ାଇଲେ ଗଛ ଭଲ ବଢ଼ିଥାଏ। ଏହି ଗଛରେ କାଣ୍ଡ ସଢ଼ା ରୋଗ ହୋଇଥାଏ। ଏହି ରୋଗ ହେଲେ ଗଛ ରୁଗ୍ଣ ହୋଇ ମରିଯାଏ। ବେଳେବେଳେ ଚେର ସଢ଼ା ରୋଗ ହେବା ଯୋଗୁଁ ଛୋଟ ଗଛ ମରିଯାଏ। ପ୍ରତି ଲିଟର ପାଣି ସହିତ 3 ଗ୍ରାମର ବ୍ଲାଇଟକସ୍ 50 ବା ଇଣ୍ଡୋଫିଲ୍ M45 ମିଶାଇ ଗଛ ମୂଳକୁ ସ୍ପ୍ରେ କଲେ ରୋଗ ହେବାର ଆଶଙ୍କା କମିଯାଏ। ଏହି ଗଛ ଖୁବ୍ ଶୀଘ୍ର ବଢ଼ିଥାଏ। ଅନ୍ୟ ଗଛ ତୁଳନାରେ ଏଥିରୁ ଅଧିକ କାଠ ମିଳେ।
ଲଗାଇବାର 12 ବର୍ଷ ପରେ ଗୋଟିଏ ଗଛରୁ ପ୍ରାୟ 65ରୁ 160 କିଲୋଗ୍ରାମର ଶୁଖିଲା କାଠ ମିଳେ। ପ୍ରତି ଗଛରୁ ପ୍ରାୟ 12 ଘନଫୁଟର କାଠ ମିଳିଥାଏ। ତେବେ ଆପଣମାନେ ତ ପୂର୍ବରୁ ଶାଗୁଆନ ଚାଷ ସମ୍ପର୍କରେ ଜାଣିଥିଲେ, ଶାଗୁଆନ ଗଛ ବିଷୟରେ ଜାଣିଥିଲେ ଏବଂ ବର୍ତ୍ତମାନ ସମୟରେ ଅଷ୍ଟ୍ରେଲିଆନ ଶାଗୁଆନ ସମ୍ପର୍କରେ ଆମେ ଯେଉଁ ବିସ୍ତୃତ ଭାବରେ ଆଲୋଚନା କଲୁ, ତାହା ନିଶ୍ଚିନ୍ତ ଭାବରେ ଚାଷୀ ଭାଇମାନଙ୍କୁ ଉପକୃତ କରିପାରିବ, ଯଦି ସେମାନେ ଧୈର୍ଯ୍ୟର ସହକାରେ ଏହି ଶାଗୁଆନ ଗଛକୁ ଭଲ ଭାବରେ ଲଗାନ୍ତି ଏବଂ ଆବଶ୍ୟକ ଅନୁସାରେ ପାଣି ଏବଂ ରୋଗ ପୋକର ସମାଧାନ କରନ୍ତି, ତେବେ ନିଶ୍ଚିତ ଭାବରେ ଗଛରୁ ଆପଣ ବହୁତ ଲାଭ ପାଇପାରିବେ। ତେବେ ଆଶା କରୁଛି ଚାଷୀ ଭାଇମାନଙ୍କୁ ନିଶ୍ଚିନ୍ତ ଏହି ଭିଡ଼ିଓଟି ପସନ୍ଦ ଆସିଥିବ। ଆଗକୁ କୃଷିଭିତ୍ତିକ ଏମିତି ସବୁ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ଫାର୍ମିଂ ଦୁନିଆକୁ, ଭିଡ଼ିଓକୁ ଲାଇକ୍ ଏବଂ ସେୟାର କରିନିଅନ୍ତୁ। ସେ ପର୍ଯ୍ୟନ୍ତ stay fit and stay tuned for my next video. ମୁଁ ରହିଲି, ନମସ୍କାର।